ଅଛନ୍ତି ଓଡ଼ିଶାର ବିଶିଷ୍ଟ ସମାଜସେବୀ ତଥା ସାମାଜିକ ଅନୁଷ୍ଠାନ ଏକତାର ସମ୍ପାଦକ ଜଗନ୍ନାଥ ମିଶ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତାଙ୍କ ସାମାଜିକ କାର୍ଯ୍ୟ ସମ୍ପର୍କରେ। ସେ କେଉଁ କେଉଁ ପ୍ରକାର ସାମାଜିକ କରନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ କ'ଣ କ'ଣ କାମ କରନ୍ତି, ଆସନ୍ତୁ ତାଙ୍କ ମୁହଁରୁ ସିଧା ଶୁଣିବା। ସାର୍ ନମସ୍କାର, ଉତ୍କଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଯେଉଁ ସାମାଜିକ କାର୍ଯ୍ୟ କରନ୍ତି ଏକତା ମାଧ୍ୟମରେ, କ'ଣ କ'ଣ ସାମାଜିକ କାର୍ଯ୍ୟ ଆପଣ କରନ୍ତି?
ଏକତା ଅନୁଷ୍ଠାନ ଦୀର୍ଘ 27 ବର୍ଷ ହେଲା କୋରାପୁଟ ଜିଲ୍ଲାରୁ ତାର କାମ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ବି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଶେଷ କରି ଆମର ମୁଖ୍ୟତଃ ଫୋକସ୍ ରହିଛି ଭିନ୍ନକ୍ଷମ ଯେଉଁ ପିଲାମାନେ ରହିଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସେମାନେ କିଭଳି ଭାବରେ ତାଙ୍କର ଦୈନନ୍ଦିନ ଜୀବନଯାତ୍ରା ସୁଖମୟ ହେଇପାରିବ ଏବଂ ସେମାନଙ୍କୁ ଯେଉଁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଅଛି, ସେଟା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା ସହିତ ସେମାନେ ସ୍କୁଲରେ କେମିତି ସଠିକ ଭାବେ ପାଠ ପଢ଼ିପାରିବେ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ମା ବାପା ବା ଯେଉଁମାନେ ଆମେ କେୟାର ଗିଭର ବୋଲିକିରି କହୁଛୁ, ସେମାନେ ବି କେମିତି ସମାନ ସୁବିଧା ସୁଯୋଗ ପାଇପାରିବେ ଏବଂ ତାଙ୍କ ପିଲାମାନଙ୍କର ଯତ୍ନ ନେଇପାରିବେ। ସେଥିପାଇଁ ଆମେ ଗୋଟେ ରିହାବିଲିଟେସନ ସେଣ୍ଟର ରହିଛି, କମ୍ୟୁନିଟି ବେସ୍ ରିହାବିଲିଟେସନ ସେଣ୍ଟର, ଥଇଥାନ କେନ୍ଦ୍ର, ଯୋଉଠିକି ବିଭିନ୍ନ ଅନାଥ ଭିନ୍ନକ୍ଷମ ପିଲା ଏବଂ ବିଭିନ୍ନ ସିଭିୟର ଯେଉଁମାନେ ଡିଜାବିଲିଟି ରହିଛି, ଯୋଉଟାକି ଆମେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ବୋଲି କହୁଛୁ, ସେମାନେ ଆମର ସେଇ କେନ୍ଦ୍ରକୁ ଆସନ୍ତି ଏବଂ ସେଇଠାରେ ସେମାନଙ୍କର ବିଭିନ୍ନ ପ୍ରକାର ଥେରାପେଟିକ୍ ଇଣ୍ଟରଭେନସନ ହୁଏ ଏବଂ ତା ସହିତ ସେମାନଙ୍କର ମା ବାପା ମାନେ କିଭଳି ଭାବରେ ଥଇଥାନ ହେଇପାରିବେ ଏବଂ ସେମାନେ କେମିତି ତାଙ୍କର ବି କେମିତି ରୋଜଗାରକ୍ଷମ ହେଇପାରିବେ ଏବଂ ଯାହା ବି ସାମାଜିକ ସୁବିଧା ସୁଯୋଗ ରହିଛି ସରକାରଙ୍କ ତରଫରୁ, ସେଗୁଡ଼ାକ କେମିତି ତାଙ୍କ ଲିଙ୍କ କରାଯାଇପାରିବ ସେସବୁ ସ୍କିମ୍ରେ ଏବଂ ସେମାନେ ଆମର ଅନୁଷ୍ଠାନରେ ରହିଲା ପରେ, ସେମାନଙ୍କୁ ଥେରାପେଟିକ୍ ଇଣ୍ଟରଭେନସନ କଲା ପରେ, ସେମାନେ କିଛି କିଛି ଆମର ଛୋଟିଆ ଛୋଟିଆ ଇଣ୍ଟରଭେନସନ ଗୁଡ଼ାକ ବି ସେମାନଙ୍କର ବହୁତ ବଡ଼ ପରିବର୍ତ୍ତନ ଆଣିପାରୁଛି। ଏବଂ ଖାଲି ଇନଷ୍ଟିଟ୍ୟୁସନ ବେସ୍ ନୁହଁ, ଆମେ କମ୍ୟୁନିଟିରେ ବି ଯାଇକିରି, ଗାଁରେ ବି ଯାଇକି, ଯେତେବେଳେ ଆମ ଅନୁଷ୍ଠାନରୁ ଯାଇକି ସେମାନେ ଗାଁକୁ ଯାଉଛନ୍ତି, ଗାଁରେ ବି ସେମାନେ କିଭଳି ଭାବରେ ଥେରାପି ହେଇପାରିବ, ଆମର ଡୋର ଷ୍ଟେପ୍ରେ ଯାଇକିରି ଯେଉଁମାନେ ୱାର୍କର୍ସ ଅଛନ୍ତି, ଡୋର ଷ୍ଟେପ୍ରେ ଯାଇକି ସର୍ଭିସ ଦଉଛନ୍ତି ଏବଂ ଡୋର ଷ୍ଟେପ୍ରେ ବି ସେମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ତାକୁ ବି ସେମାନେ ବୁଝୁଛନ୍ତି, ଯାହାଫଳରେ କି ଯେତେବେଳେ ଗୋଟେ ଭିନ୍ନକ୍ଷମ ପିଲାଟେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବ, ଯେମିତିକି ସ୍କୁଲ ଯିବ, ସ୍କୁଲରେ ପାଠ ପଢିବ, ସାଧାରଣ ସ୍କୁଲରେ ସେ ପାଠ ପଢିବ, ସ୍ୱତନ୍ତ୍ର ବିଦ୍ୟାଳୟ ଯିଏ ଚାହୁଁଛନ୍ତି ତ ଯିବେ, କିନ୍ତୁ ଗୋଟେ ଗାଁର ପିଲା ଗାଁ ସ୍କୁଲରେ ପାଠ ପଢିବ, ସବୁ ପିଲାଙ୍କ ସହିତ ମିଶିକିରି ପାଠ ପଢିବ ଏବଂ ତା ସହିତ ଗାଁର ଯାହା ବି ସୁବିଧା ସୁଯୋଗ ରହିଛି, ସେ କେମିତି ପାଇପାରିବ, ତ ସେଇଟା ଆମର ହଉଛି ମୁଖ୍ୟ କାର୍ଯ୍ୟକ୍ରମ। ଏବଂ ଗୋଟେ ପିଲାକୁ, ଯୋଉ ପିଲାଟି ସ୍କୁଲକୁ ଯିବ, ସେ କେମିତି ତା ପୂର୍ବରୁ ପ୍ରସ୍ତୁତି କେମିତି ହେବ, ସେଥିପାଇଁ ହୋମ ବେସ୍ ଏଜୁକେସନ ଏବଂ ତାଙ୍କର ଡେଲି ଲିଭିଂ ସ୍କିଲଟା କେମିତି ପ୍ରମୋଟ ହେଇପାରିବ, ଏସବୁ କାର୍ଯ୍ୟକ୍ରମ ବିଶେଷ କରି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ଭାବରେ ଏଇ କାର୍ଯ୍ୟକ୍ରମଟି ଚାଲିଛି। ଆମେ ଚାହୁଁଛୁ ଏହାକୁ ଆହୁରି ସୁଦୂର ପ୍ରସାର କରିବା ପାଇଁ ଏବଂ ତା ସହିତ ଯେଉଁମାନେ ମାନସିକ ଅନଗ୍ରସର ବା ଯେଉଁମାନେ ମେଣ୍ଟାଲ ଇଲନେସ୍ ଯାହାର ରହିଛି, ସେମାନଙ୍କୁ ପାଗଳ କହିକିରି ବହୁତ ଆମେ ଅଣଦେଖା କରିଥାଉ ସାଧାରଣତଃ ସମାଜରେ, କିନ୍ତୁ ଆମେ ସେଇମାନଙ୍କର ବି ପରିବର୍ତ୍ତନ ଦେଖିପାରୁଛୁ। ସେମାନେ ବି ମେଡିସିନ ଏବଂ ଆମର ଯୋଉ ଜିଲ୍ଲା ମୁଖ୍ୟ ଯୋଉ ରହିଛି ଚିକିତ୍ସାଳୟ, ଯୋଉଠିକି ମାନସିକ ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟକ୍ରମ ହୁଏ, ତା ମାଧ୍ୟମରେ ମଧ୍ୟ ଔଷଧ ଦେଇ ଏବଂ ପ୍ୟାରେଣ୍ଟକୁ କାଉନସିଲିଂ କରି ମଧ୍ୟ ସେମାନେ ମଧ୍ୟ ରିକଭରି ହେଇପାରୁଛନ୍ତି ଏବଂ ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଆସିପାରୁଛନ୍ତି।
ପ୍ରକୃତରେ ଦେଖିବାକୁ ଗଲେ ମାନବ ସେବା ହିଁ ମାଧବ ସେବା। ଏହାକୁ ଆପଣ ପାଥେୟ କରି ଦୀର୍ଘ 27 ବର୍ଷ ହେଲା ଆପଣ କାର୍ଯ୍ୟ କରି ଆସିଛନ୍ତି। ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏ ଦିଗ, ମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ଆପଣଙ୍କୁ ମିଳିଥାଏ?
ହଁ, ନିଶ୍ଚିନ୍ତ ଭାବରେ ଆମକୁ ବିଭିନ୍ନ ବେସରକାରୀ ଅନୁଷ୍ଠାନ, ଆନ୍ତର୍ଜାତିକ ଅନୁଷ୍ଠାନ ମାନଙ୍କର ସାହାଯ୍ୟ ସହିତ ସରକାର, ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସାହାଯ୍ୟ ରହିଛି। କାହିଁକି ସରକାରଙ୍କ ସାହାଯ୍ୟ ବିନା କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଏବଂ ଆମର ଯୋଉ ରହିଛି Department of Social Security Empowerment ଯୋଉ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟ ରାଜ୍ୟ ସ୍ତରରେ ଏବଂ ଆମ ଜିଲ୍ଲା ସ୍ତରରେ ଯୋଉ କାର୍ଯ୍ୟାଳୟ ରହିଛି, ସେଇମାନଙ୍କର ସାହାଯ୍ୟ ସହଯୋଗରେ ହିଁ କାର୍ଯ୍ୟକ୍ରମ ଚାଲିଛି। କାରଣ ଆଗକୁ ହୁଏତ ଏକତା ସବୁଦିନ ନ ରହିପାରେ ଆମ ଅନୁଷ୍ଠାନ, କିନ୍ତୁ ସରକାର ଅନୁଷ୍ଠାନ ସବୁଦିନ ରହିବ। ତେଣୁକରି ସରକାର ଅନୁଷ୍ଠାନର ବିନା ସାହାଯ୍ୟରେ ଏଇ କାର୍ଯ୍ୟକ୍ରମ ସଫଳ ହେଇପାରିବନି, ତେଣୁ ସାହାଯ୍ୟ ରହିଛି।
ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲାରେ ଆପଣ ଏତେ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ସାଧାରଣ ଜନସାଧାରଣ କେମିତି ସହଯୋଗ ଆପଣଙ୍କୁ ମିଳିଥାଏ?
ଦେଖନ୍ତୁ, ଏହା ବହୁତ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମ ଆକ୍ଚୁଆଲି। ଯେତେବେଳେ ପର୍ଯ୍ୟନ୍ତ ସାଧାରଣ ଲୋକ, ଗାଁ ଲୋକ ଏ ଜିନିଷଟା ବୁଝି ନାହାନ୍ତି କ'ଣ, ସେତେବେଳେ ପର୍ଯ୍ୟନ୍ତ ଏହା ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଆମ ପାଇଁ। କିନ୍ତୁ ଯେତେବେଳେ ଲୋକ ବୁଝୁଛନ୍ତି ଏ ଗୋଟେ ମହତ୍ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକଙ୍କର ପରିବର୍ତ୍ତନ ଦେଖାଯାଉଛି, ତ ସାଧାରଣ ଲୋକ ସେତେବେଳେ ଯାଇକି ନିଶ୍ଚିତ ଭାବରେ ଆମକୁ ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଏଇ ସମାଜ ସେବାରେ ଦୀର୍ଘ ବର୍ଷ ହେଲା ଲିପ୍ତ ଅଛନ୍ତି। ଆଗାମୀ ଯୁବପିଢ଼ି ଯେଉଁମାନେ ସମାଜ ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ସମସ୍ତେ ନିଜେ ପେଟ ପାଟଣା ପାଇଁ ସମସ୍ତେ କାମ କରୁଛୁ। ସମସ୍ତେ ଆମେ ଚାହୁଁଛୁ କିଛି ଆମେ ରୋଜଗାର କରିବା, ଆମ ନିଜର ସ୍ୱାର୍ଥ ଆମେ କେମିତି ଇଏ କରିବା, ସେଟା ରହିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କ ଭିତରେ, ବିଶେଷ କରି ଆଜିର ଯୁବ ସମାଜ ଭିତରେ ଏଇ ଯୋଉ ସମାଜ ସେବା କରିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିବା ଦରକାର ଅଛି। ଆମେ ଆମର ନିତ୍ୟ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ ଭିତରେ ଆମକୁ କିଛି ସମୟ କାଢିବା ପାଇଁ ପଡିବ। ଯୋଉମାନେ ଅସୁବିଧାରେ ରହିଛନ୍ତି, ଯୋଉମାନେ ପାଖରେ ସୁବିଧା ନାହିଁ, ଗାଁ ଗହଳିରେ ଯୋଉମାନେ ରହୁଛନ୍ତି, ତାଙ୍କ ପାଇଁ କିଛି ଆମକୁ ଯୋଗଦାନ ଦେବାକୁ ପଡିବ।
ଶେଷରେ ଆମ ଉତ୍କଳ ବୁଲେଟିନ କ'ଣ କହିବେ?
ମୋର ନିଶ୍ଚିତ ଭାବରେ ଏହା ଗୋଟେ ରହିବ ଉତ୍କଳ ବୁଲେଟିନକୁ। ଏଇ ଉତ୍କଳ ବୁଲେଟିନଟି ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଅତି ସୁନ୍ଦର ଭାବେ, ଅତି ନିଖୁଣ ଭାବରେ ସେମାନେ ସମ୍ବାଦ ପରିବେଷଣ କରୁଛନ୍ତି। ଆଗକୁ ଆହୁରି ଅନେକ ଏଇଭଳି ଗାଁ ଗହଳିରେ ଯୋଉ ରହିଛି ସମ୍ବାଦ ରହିଛି, ଗାଁ ଗହଳିର ଯୋଉ ଖବର ରହିଛି, ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଲୋକ ଜାଣନ୍ତୁ ଏଇ ଜିନିଷ। ଆଉ ଏଇ ଉତ୍କଳ ବୁଲେଟିନଟି ଗୋଟେ ବ୍ରିଜ ସଦୃଶ କାମ କରୁ ଜନତା, ସରକାର ଏବଂ ଆମର ଯୋଉମାନେ ରହିଲେ, ଅବହେଳିତ ଯୋଉମାନେ ରହିଲେ, ଏମାନଙ୍କୁ ନେଇକରି ଆଗକୁ ଯାଉ ଏବଂ ଏଇ ଅଞ୍ଚଳର ନ୍ୟୁଜକୁ ଅଧିକ ପ୍ରାଧାନ୍ୟ ଦେଇକରି ଆଗକୁ ବଢୁ। ଆଉ ନିଶ୍ଚିତ ଭାବରେ ଉତ୍କଳ ବୁଲେଟିନ ଆଗକୁ ବହୁତ ସୁଦୂର ପ୍ରସାରୀ ହେବ।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର, ଯିଏକି କୋରାପୁଟର ଏକତା ସଂଗଠନର ସମ୍ପାଦକ। ତାଙ୍କଠୁ ସମାଜ ସେବା ବିଷୟରେ ବହୁତ କଥା ଜାଣିଲେ। ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ଦୀର୍ଘ 27 ବର୍ଷ ହେଲା ସେ ତାଙ୍କ କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଆଜିର ଆମର ଅଧ୍ୟାୟ ବ୍ୟକ୍ତିତ୍ୱକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।